ମହାଶିବରାତ୍ରିରେ ମହାମୂର୍ତ୍ତି ହେଲା ଲୋକାର୍ପିତ। 112 ଫୁଟ ଉଚ୍ଚର ବିଶାଳକାୟ ଶିବମୂର୍ତ୍ତିକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଏମ୍ବାଟୁର ନିକଟରେ ସ୍ଥାପନ ହୋଇଥିବା ଏହି ପ୍ରତିମାର ଲୋକାର୍ପଣ କରିଛନ୍ତି ମୋଦି। ଏହି ପ୍ରତିମା ନିର୍ମାଣ ପାଇଁ ଦୀର୍ଘ 8 ମାସ ସମୟ ଲାଗିଥିବା ବେଳେ 2.5 ବର୍ଷ ଧରି ବିଶେଷଜ୍ଞମାନେ ମୂର୍ତ୍ତିର ରୂପରେଖ ତିଆରି କରିଥିଲେ। ପଶ୍ଚିମଘାଟ ପର୍ବତମାଳାର ପାଦଦେଶରେ ନିର୍ମିତ ହୋଇଥିବା ଏହି ପ୍ରତିମାର ଓଜନ ପ୍ରାୟ 500 ଟନ୍। ଏହି ମହାମୂର୍ତ୍ତିଟି ଆଦିଯୋଗୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ହିନ୍ଦୁ ଧର୍ମୀୟ ବିଶ୍ୱାସ ଅନୁସାରେ ଆଦିଯୋଗୀ ହେଉଛନ୍ତି ପ୍ରଥମ ଯୋଗୀ। ମଣିଷ ଜୀବନର 112ଟି ଚକ୍ର ଆଧାରରେ ମୂର୍ତ୍ତିର ଉଚ୍ଚତାକୁ 112 ଫୁଟ ମଧ୍ୟରେ ସୀମିତ ରଖାଯାଇଛି। କୁହାଯାଏ, ଏହା ଜୀବନର 112ଟି ଦିଗକୁ ନିରୂପଣ କରିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ତାମିଲନାଡୁ ଏବଂ କେରଳର ସୀମାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, metro TV.